ବାରିପଦାରୁ ଆଣେ ଟୁସୁ ମୂର୍ତ୍ତି। ଆଣିକି ଆମେ ସେଦିନ ରାତିରେ ଗୀତ ଗାଉ ରାତି ସାରା। ତାପରେ ସକାଳ ହେନେ ଯେ ଯାହାର ଘର ଯାଇକି ଘର ଛୁଞ୍ଚ ଫୁଞ୍ଚ ଦେଇକି ପିଠାପଣା କରନ୍ତି ବୋହୂ ଝିଅମାନେ ସମସ୍ତେ। କାମ ସାରିକି ଆଉ ସମସ୍ତେ ବାହାରି ଆସନ୍। ଆସିକି ଟୁସୁକୁ ପୂଜା କରାଯାଏ। ବେଣା ଫେଣା ହେନେ ମେଳା ଫେଣାକୁ ବୁଲେଇତେ ନିଏ ଆଉ ଘୁରେଇ ଆଣିକି ଆମର ଭସେଇ ଦିଏ ଆଉ।
ଟୁସୁ ଥିଲେ ମହାନ୍ତ ସମାଜର ଜଣେ ଝିଅ ଥିଲେ। ସେ ଝିଅ ଥିଲେ, ତାଙ୍କୁ ଅଲଗା ମାନେ ସମ୍ପ୍ରଦାୟ ଲୋକ ତାଙ୍କୁ, ସେ ଝିଅ ହେଇଯିବାରୁ ତାଙ୍କୁ ଅଲଗା ସମ୍ପ୍ରଦାୟ ଲୋକ ନେଇକିନା ମାନେ ଇଏ କରିବାରୁ, ସେ ଆମ ହିନ୍ଦୁ ସମାଜକୁ ବଞ୍ଚେଇବା ପାଇଁ ସେ ଯାଇ ନଦୀରେ ଡିଆଁ ଆତ୍ମହତ୍ୟା କରିଥିଲେ। ସେଇ ମକର ସଂକ୍ରାନ୍ତି ଦିନ ସେ ଡେଇଁଥିବାରୁ ଆମେ ସେ ମକର ସଂକ୍ରାନ୍ତିକୁ ପାଳନ କରୁ। ପିଠାପଣା, ଛୁଆ ପିଲା ସମସ୍ତେ ନୂଆ ଡ୍ରେସ୍ ପିନ୍ଧି ପିଠାପଣା କରିକିନା ସେଇ ପର୍ବକୁ ଆମେ ପାଳନ କରିଥାଉ। ଏଠି ତାଙ୍କୁ ଆମେ ପୂଜା କରିଥାଉ, ଧୂପ ଦୀପ ଦେଇକିନା, ପିଠାପଣା ଦେଇକିନା ପୂଜା କରିଥାଉ। ପୂଜା କରିକିନା ସବୁ ଗାଁ ଗାଁ ବୁଲେଇଥାଉ। ଗାଁ ବୁଲେଇଲା ପରେ ତାଙ୍କୁ ବିସର୍ଜନ କରିଥାଉ। ସେ ପାଳନ କରିଥାଉ ଆମେ 3 ଦିନ ଧରିକିନା ସେ ପର୍ବକୁ ପାଳନ କରିଥାଉ।
ପୂର୍ବ ପୁରୁଷମାନଙ୍କଠୁ ଚାଲି ଆସିଛି। ଟୁସୁ ମନି ବୋଲି ଜଣେ କୁଆଁରୀ ଝିଅ ଥିଲେ। ତାଙ୍କର ଯେତେବେଳେ ବାହା ହେବାର ସମୟ ଆସିଯାଇଛି, ସେତେବେଳେ ଅନ୍ୟ ସମ୍ପ୍ରଦାୟର ଜଣେ ଯୁବକ ତାଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ତ ସେ ପ୍ରସ୍ତାବରେ ଆମ ମହନ୍ତ ସମାଜ ସେଟା ବିରୋଧ କରିଥିଲା। କିନ୍ତୁ ସିଏ ସେ ସମ୍ପ୍ରଦାୟର ଲୋକ ଟିକେ ଧନୀ ଆଉ ଇଏ ଥିଲେ, ସେଇଥିପାଇଁ ସେ ଜୋର ଜବରଦସ୍ତ ତାଙ୍କୁ ବିବାହ କରିବା ପାଇଁ ଆକ୍ରମଣ କରିଥିଲେ। ସେ ତ ସିଏ ନିଜର ମାନେ ମହନ୍ତ ସମାଜକୁ ବଞ୍ଚାଇବା ପାଇଁ ସେଇ ମକର ସଂକ୍ରାନ୍ତି ଦିନ ଆତ୍ମହତ୍ୟା, ପାଣିକୁ ଡେଇଁ ମରିଯାଇଥିଲେ। ଆଉ ସେଇଦିନ ତାଙ୍କୁ ମନେ ରଖିବା ପାଇଁ ଆମେ ମକର ଦିନ ଗୁଡ଼ ପିଠା ଆଉ ସବୁ ମାଂସ ପିଠା ଏମିତି କରାହୁଏ। ମୁଣ୍ଡୁ ପିଠା, ଆମର ଗୋଟେ ଡୁମ୍ବୁ ପିଠା କୁହନ୍ତି, ସେଟାକୁ ଚୁନାର ଗୋଟେ ପୁର ଦେଇକରି ତାକୁ ଗୋଟେ ପିଠା କରାହୁଏ, ଡୁମୁ ପିଠା କରାହୁଏ। ଏମିତି କରିକି ସେ ପର୍ବ ସେଇଟାକୁ ତାର ମନେ ରଖିବା ପାଇଁ ପାଳନ କରନ୍ତି। ଆଉ ଏଇଟା ଗାଁ ଗାଁରେ ତାକୁ ବୁଲେଇ ଗୀତ ଗାଇ ମା ଭଉଣୀମାନେ ସମସ୍ତେ ସେଗୁଡ଼ାକ କରନ୍ତି।
ମାହାତ ସମାଜର ଜଣେ ଝିଅ ଥିଲେ, ଆଉ ବାହାଘର ତାର ଅନ୍ୟ ସମ୍ପ୍ରଦାୟର ଯୁବକ ସହିତ ଠିକ୍ ହେଇଯାଇଥିଲା। ସେଠି ତାର ବିବାହ ହେବା ପାଇଁ ଇଚ୍ଛା ନଥିଲା, କାହିଁକିନା ସେ ଜଣେ ହିନ୍ଦୁ ସମାଜର ଝିଅ ଥିଲେ। ତାପରେ ସିଏ ସମାଜକୁ ରକ୍ଷା କରିବା ପାଇଁ ସେ ପାଣିକୁ ଡେଇଁ ପଡ଼ି ଆତ୍ମହତ୍ୟା କରିଦେଇଥିଲେ। ସେଇଟା ମକର ସଂକ୍ରାନ୍ତି ଦିନ କରିଥିଲେ, ତ ସେଇ ପାଇଁ ମକର ସଂକ୍ରାନ୍ତି ଦିନ ସେ ଟୁସୁ ପର୍ବ ପାଳନ କରାଯାଏ। ପିଠାପଣା ଆଉ ନୂଆ ଲୁଗାପଟା ଛୁଆ ପିଲା ସମସ୍ତେ ପିନ୍ଧିକି ପାଳନ କରାଯାଏ। ତାପରେ ଗାଁ ଗାଁ ବୁଲେଇକି ଟୁସୁକୁ ବୁଲାଯାଏ ଆଉ ନାଚ ଗୀତ କରିକି ଟୁସୁ ଭସେଇଥାଏ, ନଦୀ କିମ୍ବା ପୋଖରୀକୁ ନେଇକି ଭସାଯାଏ।